ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଧଳା କାଉ କେଉଁ ଦେଶରେ ଦେଖିବାକୁ ମିଳେ? Option A Japan, option B Bhutan, option C Finland, option D Nepal. ଏହାର ଉତ୍ତରଟି ହେଉଛି ଅପସନ୍ ସି ଫିନଲ୍ୟାଣ୍ଡ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସର୍ବାଧିକ ବିଶ୍ୱବିଦ୍ୟାଳୟ ଅଛି? Option A Bharat, option B ଚୀନ, option C Russia, option D America. ଏହାର ଉତ୍ତରଟି ହେଉଛି ଅପସନ୍ ଏ ଭାରତ। ତୃତୀୟ ପ୍ରଶ୍ନଟି ହେଉଛି, ବିଶ୍ୱର ବୃହତ୍ତମ ମନ୍ଦିର କେଉଁ ଦେଶରେ ଅବସ୍ଥିତ? Option A Bharat, option B Cambodia, option C Myanmar, option D Indonesia. ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରିକି ଆମକୁ ସପୋର୍ଟ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ବି କାମ୍ବୋଡ଼ିଆ। ଚତୁର୍ଥ ପ୍ରଶ୍ନଟି ହେଉଛି, ଆମାଜନ ଜଙ୍ଗଲ କେଉଁ ଦେଶରେ ଅବସ୍ଥିତ? Option A Russia, option B Brazil, option C ଚୀନ, ଅପସନ୍ ଡି ତାଞ୍ଜାନିଆ। ଏହାର ଉତ୍ତରଟି ହେଉଛି ଅପସନ୍ ବି ବ୍ରାଜିଲ। ପଞ୍ଚମ ପ୍ରଶ୍ନଟି ହେଉଛି, କେଉଁ ଦେଶ କଫିର ସବୁଠାରୁ ବଡ଼ ଉତ୍ପାଦକ? Option A Bharat, option B ଚୀନ, option C Brazil, option D Indonesia. ଏହାର ଉତ୍ତରଟି ହେଉଛି ଅପସନ୍ ସି ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଦୁନିଆର ସବୁଠୁ ବଡ଼ କଇଁଛ ଦେଖିବାକୁ ମିଳେ? Option A Bharat, option B Russia, option C Australia, option D Sri Lanka. Friends, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଦୁନିଆର କେଉଁ ଦେଶରେ ଗୋଟିଏ ବି ଗଛ ନାହିଁ? Option A Qatar, option B Russia, option C Malaysia, option D Indonesia. ଏହାର ଉତ୍ତରଟି ହେଉଛି ଅପସନ୍ ଏ କାତାର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଏସିଆରେ ପ୍ରବାହିତ ଲମ୍ବା ନଦୀ କେଉଁଟା? ଅପସନ୍ ଏ ୟାଙ୍ଗଟେଜ୍ ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନୀଳ ନଦୀ, ଅପସନ୍ ଡି କଙ୍ଗୋ ନଦୀ। ଏହାର ଉତ୍ତରଟି ହେଉଛି ଅପସନ୍ ଏ ୟାଙ୍ଗଟେଜ୍ ନଦୀ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ୟାକ୍ କେଉଁ ଦେଶର ଜାତୀୟ ପଶୁ? Option A Nepal, option B Siberia, option C Bhutan, option D Tibet. ଏହାର ଉତ୍ତରଟି ହେଉଛି ଅପସନ୍ ଡି ତିବ୍ବତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଗୌତମ ବୁଦ୍ଧ କେଉଁ ଗଛ ତଳେ ଜ୍ଞାନ ପ୍ରାପ୍ତ କରିଥିଲେ? ଅପସନ୍ ଏ ନିମ୍ବ, ଅପସନ୍ ବି ବରଗଛ, ଅପସନ୍ ସି ବାଉଁଶ, ଅପସନ୍ ଡି ପିପଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ଜାଣିବା ଆଗରୁ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାର ଉତ୍ତରଟି ହେଉଛି ଅପସନ୍ ଡି ପିପଲ।